ଆଜି କୋଣାର୍କ ନାଟ୍ୟ ମଣ୍ଡପ ଠାରେ କୁମାର ଉତ୍ସବ ପାଳିତ। ପ୍ରାପ୍ତ ଖବରରୁ ପ୍ରକାଶ କି, କୋଣାର୍କ ସ୍ଥିତ ସ୍ୱର୍ଗତ ଗୁରୁ ଗଂଗାଧର ପ୍ରଧାନଙ୍କ ନାଟ୍ୟମଣ୍ଡପ ପରିସରରେ ଆଜି କୁମାର ଉତ୍ସବ ଅତି ଧୁମଧାମରେ ପାଳିତ ହୋଇଯାଇଛି। କୋଣାର୍କ ନାଟ୍ୟମଣ୍ଡପର ସଭାପତି ଖଗେଶ୍ବର ଖଣ୍ଡାୟତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କୁମାର ଉତ୍ସବରେ ଅତିଥି ଭାବେ କୋଣାର୍କ ଏନ୍ଏସି ଅଧ୍ୟକ୍ଷା ସୁଶ୍ରୀ ସଂଯୁକ୍ତା ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ ତ୍ରିବିକ୍ରମ ମହାପାତ୍ର, ବରିଷ୍ଠ ସମାଜସେବୀ ହରିଶ୍ଚନ୍ଦ୍ର ଦାଶ, ପରିବେଶବିତ ସୁରେଶ ଚନ୍ଦ୍ର ସ୍ଵାଇଁ, 6 ନମ୍ବର କାଉନସିଲର ବିଶ୍ୱମ୍ବର ବିଶ୍ୱାଳ ପ୍ରମୁଖ ଯୋଗଦେଇ ଓଡ଼ିଆ ଜାତିର ଐତିହ୍ୟ ଓ ପରମ୍ପରାରେ କୁମାର ଉତ୍ସବ ଏକ ସ୍ୱତନ୍ତ୍ର ସ୍ଥାନ ଅର୍ଜନ କରିପାରିଛି। ଓଡ଼ିଶାର କଳା ଓ ସଂସ୍କୃତି ବିଶ୍ୱରେ ଅନନ୍ୟ ଓ ଅଦ୍ୱିତୀୟ ବୋଲି ଅଭିହିତ କରିଥିଲେ। ଏହି ପରିପ୍ରେକ୍ଷୀରେ କୋଣାର୍କ ନାଟ୍ୟମଣ୍ଡପର କଳାକାରମାନଙ୍କ ଦ୍ୱାରା ଓଡ଼ିଶାର ଐତିହ୍ୟ ଓ ସଂସ୍କୃତି ଉପରେ ପର୍ଯ୍ୟବେସିତ ଓଡ଼ିଶୀ, ଗୋଟିପୁଅ ନୃତ୍ୟ ସହ ପାରମ୍ପରିକ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କୋଣାର୍କ ନାଟ୍ୟ ମଣ୍ଡପର ସମ୍ପାଦକ ଶିବାଶିଷ ପ୍ରଧାନ, ସୁଲୋଚନା ପ୍ରଧାନ, ପ୍ରସନ୍ନ ବେଉରିଆ, ଗୁରୁପଦ ବଳିଆରସିଂହ, ଡକ୍ଟର ରମଣୀ ରଞ୍ଜନ ଜେନା ସମେତ ଅନୁଷ୍ଠାନର କର୍ମକର୍ତ୍ତାମାନେ ପରିଚାଳନା କରିଥିବା ପ୍ରାପ୍ତ ଖବରରୁ ପ୍ରକାଶ।